ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ତାଳପତ୍ର ପୋଥିରେ ଯେଉଁ କଥାକୁ ଲେଖିଥିଲେ ମାଳିକା, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ସେଇଥିପାଇଁ ଆପଣମାନଙ୍କ ଶ୍ରଦ୍ଧା ମାଳିକା ପ୍ରତି ବେଶ ବଢ଼ିଛି ଆଉ ଆପଣମାନେ ଭଲ ପାଇବା ଦେଇଛନ୍ତି ମାଳିକା ଶାସ୍ତ୍ରକୁ। 111 ଦେଶରେ ମାଳିକା ପ୍ରଚାରିତ ହେବ। ସାହିତ୍ୟ, ସଂସ୍କୃତି ଆଉ ପରମ୍ପରା ଭାରତର ପ୍ରଚାରିତ ହେବ ସାରା ବିଶ୍ୱରେ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, କହୁଛନ୍ତି ସ୍ୱୟଂ ମହାପୁରୁଷ ଅଚ୍ୟୁତ। ହେଲେ କ'ଣ ହେବ, କଳିଯୁଗରେ ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ଆମ ସଂସ୍କୃତି ବାହାରେ ପ୍ରଚାରିତ ହେବ, ହେଲେ ଦେଖିଲା ବେଳକୁ ଆମେ ଭାରତରେ ରହି ଆମେ ଅପସଂସ୍କୃତିକୁ ଗ୍ରହଣ କରିବା, ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରିବା, ଆଉ ସେଇଥିପାଇଁ ଆମର ଅଧପତନ ହେବ। ଯେଉଁଠି ମହାପୁରୁଷ ଲେଖିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଦଳିଯିବ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କ'ଣ ହେବ ନା ଛାଡ଼ପତ୍ରରେ ଯାଇକି କଥା ପହଞ୍ଚିବ। ଆଉ ମହାପୁରୁଷ କହିଲେ ସ୍ତ୍ରୀର ଚରିତ୍ର ବଦଳିଯିବ, ଆଉ ସବୁ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଏଭଳି ବ୍ୟବହାର କରିବେ ଯେଉଁଠି ସ୍ୱାମୀ ହାତ ଯୋଡ଼ିବ, ମା ଲୋ ତୁ ଟିକେ ଚୁପ୍ ହେଇଯା, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଏଭଳି ସମୟ ଆସିଯିବ। ଆଉ ଯେଉଁ ସମୟ ଭିତରେ ସ୍ୱାମୀ ଘରେ ପହଞ୍ଚୁ ପହଞ୍ଚୁ ଶାଶୁ ସହିତ ସ୍ତ୍ରୀ ଏଭଳି ଭାବରେ ଝଗଡ଼ା କରୁଥିବ, ନା ସ୍ତ୍ରୀକୁ କହି ହୁଏ ନା ଶାଶୁକୁ କହି ହୁଏ। ତେଣୁ ଏଭଳି ଭାବରେ ଶାସ୍ତ୍ର ବଡ଼ ସୁନ୍ଦର ଭାବରେ ଲେଖାଏ। ଯଦି ଏଭଳି ପରିସ୍ଥିତି ଘଟିବ ଆପଣ କ'ଣ କହିବେ? ଯଦି ସ୍ତ୍ରୀଟି ଶାଶୁ ସହିତ ଝଗଡ଼ା କରୁଛି, ଆପଣ ଯାଇ ପହଞ୍ଚିଗଲେ କ'ଣ କରିବେ? ଏହି ସମୟ ଭିତରେ ଆପଣମାନଙ୍କୁ ଗୋଟେ ସରଳ ଉପାୟ ଦେଉଛି। ସ୍ତ୍ରୀକୁ ଆପଣମାନେ କହିବେ ନା ଶାଶୁକୁ ବା ନିଜ ମାଆକୁ କହିବେ? ମାଆକୁ କହିଲେ ଦୋଷ, ସ୍ତ୍ରୀକୁ କହିଲେ ଦୋଷ। ଏହି ସମୟ ଭିତରେ ଆପଣ କ'ଣ କରିବେ? ଆପଣ ଗୋଟିଏ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟିଏ କରିବେ। ଆଉ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଏଇଆ, ସ୍ତ୍ରୀକୁ ଆଖି ଠାରିବେ ଆଉ ସ୍ତ୍ରୀକୁ ଗାଳି ଦେବେ। ସ୍ତ୍ରୀକୁ ଆଖି ଠାରି ଗାଳି ଦେବେ ଯେ ମୁଁ ତୋତେ ମିଛି ମିଛିକା ଗାଳି ଦେଉଛି। ମା ମନ ଖୁସି ହେଇଯିବ, ଯାହା ହଉ ମୋ ପୁଅ ମୋ ପଟିଆ ଅଛି ଆଉ ମୋ କଥା ଶୁଣୁଛି। ଆଉ ସ୍ତ୍ରୀ କହିବ, ଯାହା ହଉ ମୋ ସ୍ୱାମୀ ମୋତେ ଗାଳି ଦେଉଛନ୍ତି ସତ, ହେଲେ ସେ ଗାଳିର କିଛି ମୂଲ୍ୟ ହିଁ ନାହିଁ। ତେଣୁ ସ୍ତ୍ରୀକୁ ଆଖି ଠାରିବେ, ମିଛି ମିଛିକା ମା ଆଗରେ ଯେତେ ଗାଳି ଦେବେ ଦେଖିବେ କଳି ସମାଧାନ ହେଇଯିବ। ତେଣୁ ଆପଣମାନଙ୍କୁ ଏ ଫର୍ମୁଲା ନିହାତି ଘରେ ଯଦି ଶାଶୁ ବୋହୂ ଭିତରେ କଳି ହେଉଥିବ ନିହାତି ଆପ୍ଲାଏ କରିବେ, ଦେଖିବେ କେବେ ମା ଆପଣଙ୍କୁ କହିବ ନାହିଁ ଯେ ମୋ ପୁଅଟା ସ୍ତ୍ରୀ ବୁଦ୍ଧିଆ ହେଇଗଲାଣି ବୋଲି। ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଉଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ନାରୀମାନଙ୍କର ଚରିତ୍ର ବଦଳିଯିବ। ଆଉ ସେ ଚରିତ୍ର କ'ଣ ହେବ? କହିଲେ ଉଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। ମହାପୁରୁଷ ଅଚ୍ୟୁତ ମାଳିକାରେ ଲେଖିଥିଲେ ଏ କଥାକୁ। କହିଲେ ଏମିତି ଏକ ସମୟ ଆସିବ ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ସ୍ୱାମୀର ଆୟୁଷ ହାନି ହୁଏ, ଆଉ ସ୍ୱାମୀର ଅଇଁଠା ସ୍ତ୍ରୀ ଖାଇଲେ ଭାଗ୍ୟବତୀ ହୁଏ। କିନ୍ତୁ ସ୍ତ୍ରୀ ବାରମ୍ବାର ସ୍ୱାମୀକୁ ଅଇଁଠା ଦେବ ଖାଇବାକୁ, ଉଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବ, ସ୍ୱାମୀକୁ ମାରିବ ମାଡ଼। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବଜାରକୁ ଯାଉଛନ୍ତି। ଏବେ ସ୍ତ୍ରୀ ପ୍ରଥମେ ତ ଚାଟ୍ ମଗାଉଛି, 2 ଚାମଚ ନିଜେ ଚାଟିଲା ପରେ କହୁଛି ଆଦିତ୍ୟ କି ରାଗ। ତାପରେ ଆଦିତ୍ୟ ତାକୁ ଚଲେଇଲେ ପ୍ଲେଟ୍ରେ ଚାଟ୍ ସରିବା ପର୍ଯ୍ୟନ୍ତ। ଏବେ ସ୍ତ୍ରୀ କେବଳ ଅଇଁଠା ଖୁଆଇବା ଚକ୍କରରେ ସ୍ୱାମୀକୁ ଅଛି। ଆଇସ୍କ୍ରିମ୍ ପ୍ରଥମେ ସ୍ତ୍ରୀ ମଗାଉଛି ଆଉ 2 ଚଟା ଚାଟି ଦେଇ କହୁଛି ଆଦିତ୍ୟ is very cold. ତାପରେ ଆଦିତ୍ୟ ତାକୁ ଚଲେଇଲେ ଆଇସ୍କ୍ରିମ୍ର ଚୋପା ଛଡ଼େଇ, ଅର୍ଥାତ୍ କାଗଜ ଚାଟି ଦେଉଛନ୍ତି ଏବେ ସମସ୍ତ ପୁରୁଷ। ତେଣୁକରି ଦେଖନ୍ତୁ ଏଇଭଳି ଭାବର ପରିସ୍ଥିତି ଘଟୁଛି। ତେଣୁ ଆପଣମାନେ ଏଥିପ୍ରତି ସାବଧାନ ହେବେ, କାହିଁକି ନା ସ୍ୱାମୀର ଆୟୁଷ କମିଯାଏ। କେବଳ ଗୋଟିଏ ଆପଣମାନେ ସାଙ୍ଗ ହେଇକି ଗୋଟିଏ ଦ୍ରବ୍ୟ ସାଙ୍ଗ ହେଇକି ଖାଇପାରିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମନେ ରଖିଥାନ୍ତୁ, ତା ହେଉଛି କେବଳ ଆନନ୍ଦ ବଜାରରେ ବସି ମହାପ୍ରସାଦ। ସ୍ୱାମୀ ସ୍ତ୍ରୀର କେବେ ବିଚ୍ଛେଦ ହେବନି ଆପଣମାନେ ଯଦି ଆନନ୍ଦ ବଜାରରେ ମହାପ୍ରସାଦ ସ୍ୱାମୀ ସ୍ତ୍ରୀ ମିଶିକରି ଭୋଜନ କରନ୍ତି। ତେଣୁ କିନ୍ତୁ କଳିଯୁଗରେ ମହାପୁରୁଷ ଅଚ୍ୟୁତ କହିଲେ ଉଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଆଉ ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ଯଦି ମୋତେ ଏଭଳି ଭାବରେ ଚଳେଇ ପାରୁନଥିଲ କାହିଁକି ବିବାହ କରୁଥିଲ, ଆଉ ଛାଡ଼ ନପୁଷ୍କକ ବୋଲି କହିବେ। ଆଉ ଯେଉଁ ସ୍ତ୍ରୀ ତା ସ୍ୱାମୀକୁ କହେ ତୁମକୁ ବାହା ହେଇ ମୋ ଜୀବନ ନର୍କ ହୋଇଗଲା, ଇଏ ପଦିଏ କଥା 100 ସାବିତ୍ରୀ ବ୍ରତଟାକୁ ନିଷ୍ଫଳ କରିଦିଏ। ତେଣୁ ମାଆମାନଙ୍କୁ ନିବେଦନ କରିବି, ଜୀବନରେ ସବୁ କହିବେ, କେବେ ସ୍ୱାମୀକୁ ତୁମକୁ ବିବାହ କରି ମୋ ଜୀବନ ନର୍କ ହେଇଗଲା ଏ ପଦଟିଏ କଥା କେବେ ବି ରାଗିକି ବି କହିବେ ନାହିଁ। ଆପଣଙ୍କୁ ନିବେଦନ କରୁଛି, ନହେଲେ 100 ସାବିତ୍ରୀ ବ୍ରତ ନିଷ୍ଫଳ ହୋଇଯାଏ। ଆଉ ପୁରୁଷମାନଙ୍କୁ ନିବେଦନ କରିବେ, ନାରୀ କେବଳ ଯେ ଗୋଟିଏ ଭୋଗିଆ ପଦାର୍ଥ ବୋଲି କେବେ ବିଚାର କରିବେ ନାହିଁ, ଭୋଗିଆ ବସ୍ତୁ ବୋଲି ବିଚାର କରିବେ ନାହିଁ। ନାରୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀଙ୍କର ପ୍ରତୀକ। ନାରୀକୁ ଶ୍ରଦ୍ଧା କରିବା ମଧ୍ୟ ସ୍ୱାମୀଙ୍କର ଯଥେଷ୍ଟ ଅଧିକ ଅଛି। ଆଉ ତିନୋଟି ଟିରେ ଏ ସମ୍ପର୍କ ରହିବା ଦରକାର। ପ୍ରଥମ ଟି।
ସମସ୍ତଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରଥମ ଟି ଟ୍ରୁଥ୍ ରହିବା ଦରକାର, ସତ୍ୟର ରହିବା ଆବଶ୍ୟକ। ଆଉ ଟିରେ ହେଉଛି ଟ୍ରଷ୍ଟ, ବିଶ୍ୱାସ ରହିବା ଆବଶ୍ୟକ। ଆଉ ଟିରେ ଟକ୍, ବ୍ୟବହାର ବି ସେଇଭଳି ଭାବରେ ରହିବା ଦରକାର। ତିନିଟା ଟିରେ ଯଦି ଜୀବନ ଠିକ୍ ରହିଲା, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଇଏ ବିଚାର ଆପଣମାନଙ୍କର, କାହିଁକିନା ପରିବାରରେ ସମସ୍ତଙ୍କ ଭିତରେ କଳହ ଅଛି, କିନ୍ତୁ ମନେଇବା ଜଗନ୍ନାଥ ସଂସ୍କୃତିରେ ଅଛି। ସ୍ତ୍ରୀ ସ୍ୱାମୀ ପ୍ରତି ଅଭିମାନ କରିଛନ୍ତି, ଆଉ ଆଜି କମଳ ନେତ୍ରରେ କମଳାଙ୍କ ପ୍ରତି ଯେଉଁ ଡର, ଆପଣ ବଡ଼ଦାଣ୍ଡର ନୀଳାଦ୍ରି ବିଜରେ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଜାଣିପାରନ୍ତି। ପଡ଼ିଯାଏ ସିଂହଦ୍ୱାରର କବାଟ, ଆଉ ଏପଟେ ରହନ୍ତି ସ୍ୱୟଂ ଜଗନ୍ନାଥ। କିନ୍ତୁ ରାଗିଥିବା ଲକ୍ଷ୍ମୀଙ୍କୁ ମନେଇବାର ଶୈଳୀ କେତେ ନିଆରା ଦେଖନ୍ତୁ। ରାଗିଲା ବେଳେ ପାଟବସ୍ତ୍ରଟିଏ କାନ୍ଧରେ ପଡ଼ିଯାଏ, ଆଉ ଯେଉଁ ପାଟି କଳହ କରିବ ସେ ପାଟିରେ ରସଗୋଲା ଦେଇଦିଅନ୍ତି ମହାପ୍ରଭୁ। ପାଟି ବନ୍ଦ ଆଉ ମନ ଆନନ୍ଦ। ତେଣୁ ଆପଣମାନେ ଯୁଆଡ଼େ ବି ସ୍ୱାମୀ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଘରକୁ ଆସିଲା ବେଳେ ନିହାତି କିଛି ସ୍ତ୍ରୀ ପାଇଁ ଭଲ ଜିନିଷ ନେଇ ଆସନ୍ତୁ। ଇଏ ଜଗନ୍ନାଥ ସଂସ୍କୃତି କହନ୍ତି। ତେଣୁ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହି କେବଳ ଆଶା କରି ଆମର ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।